ଫ୍ରେଣ୍ଡସ୍, ମହାଶିବରାତ୍ରି ଦିନ ଯଦି ଉଚିତ ବିଧିବିଧାନ ସହିତ ଭଗବାନ ଶିବଙ୍କୁ ପୂଜା କରିବେ, ସେତେବେଳେ ଆପଣଙ୍କର ସବୁ ମନୋକାମନା ପୂରଣ ହୋଇଯିବ। ଯଦି ଆପଣଙ୍କୁ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ଅଛି, ସେତେବେଳେ ନିଜ ରାଶି ଅନୁସାରେ ଏହି ମନ୍ତ୍ରଗୁଡ଼ିକୁ 108 ଥର ଜପ କରନ୍ତୁ। ଦେଖିବେ, ପ୍ରଭୁଙ୍କ ମହିମାରେ ଆପଣଙ୍କର ସବୁ ମନୋକାମନା ପୂରଣ ହୋଇଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ନିଜ ରାଶିର ଶୁଭ ମନ୍ତ୍ର କ'ଣ ଅଟେ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଥମରେ ଆସୁଛି ମେଷ ରାଶି। ଫ୍ରେଣ୍ଡସ୍, ଯେଉଁମାନଙ୍କ ରାଶି ମେଷ ଅଟେ, ସେମାନେ ଓମ୍ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ରଙ୍ଗରେ ଶିବଙ୍କୁ ପୂଜା କରନ୍ତୁ। ଦ୍ୱିତୀୟରେ ଆସୁଛି ବୃଷ ରାଶି। ଏହି ରାଶିର ଲୋକ ଓମ୍ ଶିବାୟ ନମଃ ମନ୍ତ୍ରର ଜପ କରନ୍ତୁ ଏବଂ କ୍ଷୀର ଦ୍ୱାରା ଭଗବାନ ଶିବଙ୍କୁ ମଧ୍ୟ ଅଭିଷେକ କରନ୍ତୁ। ତୃତୀୟରେ ଆସୁଛି ମିଥୁନ ରାଶି। ଯେଉଁମାନଙ୍କର ରାଶି ମିଥୁନ ଅଟେ, ସେମାନେ ଓମ୍ ଗଙ୍ଗାଧରାୟ ନମଃ ମନ୍ତ୍ରର ଜପ କରନ୍ତୁ ଏବଂ ଆଖୁ ରସରେ ଶିବଙ୍କୁ ଅଭିଷେକ ମଧ୍ୟ କରନ୍ତୁ। ଚତୁର୍ଥରେ ଆସୁଛି କର୍କଟ ରାଶି। ଫ୍ରେଣ୍ଡସ୍, ଯେଉଁମାନଙ୍କର ରାଶି କର୍କଟ ଅଟେ, ସେମାନେ ଓମ୍ ପାର୍ବତୀ ନାଥାୟ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ପଞ୍ଚାମୃତରେ ଅଭିଷେକ ମଧ୍ୟ କରନ୍ତୁ। ପଞ୍ଚମରେ ଆସୁଛି ସିଂହ ରାଶି। ଫ୍ରେଣ୍ଡସ୍, ଯେଉଁମାନଙ୍କର ରାଶି ସିଂହ ଅଟେ, ସେମାନେ ଭଗବାନ ଶିବଙ୍କୁ ମହୁର ଅଭିଷେକ କରନ୍ତୁ ଏବଂ ଓମ୍ ମମଲେଶ୍ୱରାୟ ନମଃ ମନ୍ତ୍ରର ଜପ କରନ୍ତୁ। ଷଷ୍ଠରେ ଆସୁଛି କନ୍ୟା ରାଶି। ଯେଉଁମାନଙ୍କର ରାଶି କନ୍ୟା ଅଟେ, ସେମାନେ ଓମ୍ ନୀଳକଣ୍ଠାୟ ନମଃ ମନ୍ତ୍ରର ଜପ କରନ୍ତୁ ଏବଂ ଶୁଦ୍ଧ ଜଳରେ ଭଗବାନଙ୍କୁ ଅଭିଷେକ ମଧ୍ୟ କରନ୍ତୁ। ସପ୍ତମରେ ଆସୁଛି ତୁଳା ରାଶି। ଯଦି ଆପଣଙ୍କର ରାଶି ତୁଳା ଅଟେ, ସେତେବେଳେ ଆପଣ ଦହି ଦ୍ୱାରା ଭଗବାନ ଶିବଙ୍କୁ ଅଭିଷେକ କରନ୍ତୁ ଏବଂ ଓମ୍ ନର୍ମଦେଶ୍ୱରାୟ ନମଃ ମନ୍ତ୍ରର ଜପ କରନ୍ତୁ। ଅଷ୍ଟମରେ ଆସୁଛି ବିଛା ରାଶି। ଯଦି ଆପଣଙ୍କର ରାଶି ବିଛା ଅଟେ, ତେବେ ଆପଣ କ୍ଷୀର ଏବଂ ଦହିରେ ଅଭିଷେକ କରନ୍ତୁ ଏବଂ ଓମ୍ ଭୌମାୟ ନମଃ ମନ୍ତ୍ରର ଜପ କରନ୍ତୁ। ନବମରେ ଆସୁଛି ଧନୁ ରାଶି। ଧନୁ ରାଶିର ଲୋକମାନେ ଭଗବାନ ଶିବଙ୍କୁ କ୍ଷୀର ଦ୍ୱାରା ଅଭିଷେକ କରନ୍ତୁ ଏବଂ ଓମ୍ ମମଲାୟ ନମଃ ମନ୍ତ୍ରର ଜପ କରନ୍ତୁ। ଦଶମରେ ଆସୁଛି ମକର ରାଶି। ମକର ରାଶିର ଲୋକମାନେ ଡାଳିମ୍ବରେ ଶିବଙ୍କୁ ଅଭିଷେକ କରନ୍ତୁ ଏବଂ ଓମ୍ ମୃତ୍ୟୁଞ୍ଜୟାୟ ନମଃ ମନ୍ତ୍ରଟି ଜପ କରନ୍ତୁ। 11ତମରେ ଆସୁଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ କ୍ଷୀର, ଦହି, ଚିନି, ଘିଅ, ମହୁରେ ଅଭିଷେକ କରନ୍ତୁ ଏବଂ ଓମ୍ ମହାକାଳାୟ ନମଃ ମନ୍ତ୍ରର ଜପ କରନ୍ତୁ। 12ତମ ବା ଶେଷରେ ଆସୁଛି ମୀନ ରାଶି। ମୀନ ରାଶିର ଲୋକମାନେ ଭାଙ୍ଗ ଦ୍ୱାରା ଅଭିଷେକ କରନ୍ତୁ ଏବଂ ଓମ୍ ବିଶ୍ୱେଶ୍ୱରାୟ ନମଃ ମନ୍ତ୍ରର ଜପ କରନ୍ତୁ। ଦେଖିବେ, ଆପଣଙ୍କୁ ଅନେକ ଶୁଭ ଫଳ ମିଳିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।